ଡାଲି କିଣିକି ଡାଲି କିଲେ ଧରିଥିଲି, ହରଡ଼ ଡାଲି। ମୁଁ ଘରକୁ ଫେରୁଥିଲି ଯିବା ପାଇଁ ବାଟରେ ଡବଲ ରୋଡ଼ ଯେଉଁ ସି ଉତ୍କଳ ହସ୍ପିଟାଲରୁ ଆପଣ ଇନଫୋସିଟି ରୋଡ଼ଟା ଯାଇଛି, ଡବଲ ରୋଡ଼, ମୁଁ ସେଇ ରୋଡ଼ରେ ଯାଉଥିଲି। ତିନି ଜଣ ଯୁବକ ହଠାତ୍ କରିକି ଅନ୍ଧାରରେ ଠିଆ ହେଇଥିଲେ। ମୁଁ ଜାଣିନି, ମୁଁ ଚାଲି ଚାଲି ଯାଉଛି, ମୁଁ ଗୋଟେ ରାସ୍ତାରେ ମୁଁ ଘରକୁ ଯିବି ବୋଲି କାଳେ ପରିବାବାଲା ଦେଖିଥିଲି ଡାଲି ଧରିଛି, ପରିବା ନେଲେ ଘରକୁ କ'ଣ କରିବି, ରାତିରେ ରୋଷେଇ ହେବ। ମୋ ସ୍ତ୍ରୀ ଫୋନ୍ କରୁଥିଲେ, ମୁଁ ଫୋନ୍ଟା ଉଠେଇକି ଦେଖିଲା ବେଳକୁ ୟାଙ୍କ ମୋ ହାତରେ ତାଙ୍କ ନଜର ପଡ଼ିଲା ମୋବାଇଲ। ତିନି ଜଣ ପଛଆଡ଼ୁ ହଠାତ୍ କରିକି ମୋତେ ଆଟାକ୍ କଲେ, ପଛଆଡ଼ୁ ଗୋଇଠା ମାରିକି ମୁଁ ତଳେ ପଡ଼ିଯିବାରୁ ମୁଁ ଲହୁ ଲୁହାଣ ହେଇକି ଡାକୁଛି, ରକ୍ଷା କର, ରକ୍ଷା କର, କେହି ପବ୍ଲିକ୍ ନାହାନ୍ତି। ଆଉ ବାଡ଼େଇ ବାଡ଼େଇ ମୋ ଛାତିକୁ ମୁହଁକୁ ଏମିତି ବାଡ଼େଇକି ମୋତେ ଇଞ୍ଜର୍ଡ଼ କଲେ, ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ। ତିନି ଜଣ ବାଡ଼ଉଛନ୍ତି, ତଥାପି ମୁଁ ଉଠିକି ସଂଘର୍ଷ କରୁଛି ଏକୁଟିଆ। ତିନି ଜଣ ସିଏ ଯେହେତୁ ମୁଁ ଏକୁଟିଆ, ମୁଁ ସଂଘର୍ଷ କରି କରି ମୋବାଇଲଟା ଛଡ଼େଇଲେ, ତଥାପି ମୁଁ ତାଙ୍କୁ ଧରିଲି। ମୋ ଆଣ୍ଠୁଗଣ୍ଠି ସବୁ ଛିଡ଼ିକି ଛାତି ଫାତି ମାଡ଼। ପବ୍ଲିକ୍ ଏଇଠି ସାଧାରଣ ଲୋକ ଚାଲି ରାତିରେ ଗଲେ ମାନେ ଟୋଟାଲି ଲୋକଙ୍କର ଏମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଏ ଭୁବନେଶ୍ୱରରେ। ମୁଁ ଚାହୁଁଛି ସରକାରଙ୍କୁ, ଏ ପୋଲିସ ବାଲାଙ୍କୁ ମୁଣ୍ଡିଆ ମାରୁଛି ଯେ ପବ୍ଲିକ୍ ପାଇଁ କିଛି ମାନେ କହିବାକୁ ଚାହୁଁଛି, ସୁରକ୍ଷିତ କେମିତି ଦିଅନ୍ତୁ ଏମାନଙ୍କୁ। ପବ୍ଲିକ୍ ଆଟାକ୍ କରିକି ପବ୍ଲିକ୍ ଜାଣିଲେ, ପବ୍ଲିକ୍ ଧରିଲା ପରେ PCR ସାର୍ଙ୍କୁ ଫୋନ୍ କରାହେଲା, ମୋ ମୋବାଇଲରୁ ଫୋନ୍ କରିକି ତାପରେ ଏମାନଙ୍କୁ ଧରା ହେଇକି PCR ଥାନାକୁ ଆମେ ଆଣିକି ଆସିଲୁ।